ଗୋଟେ ବାସ୍ଫୋଟ କଥା। ଏଇ ଯେଉଁ ଗଣେଶ ଜଗଦେବ କହିଦେଲେ ଯେ ଆମେ ନେଇଯିବୁ, ଏ ବାସ୍ଫୋଟ କଥା। ଶଙ୍ଖ ଭବନଟା ଗେଣ୍ଡା ଭବନ ହେବ। ଏଠି ମଣ୍ଡପ ଫଣ୍ଡପ କରିବେ, ବାହାଘର ବ୍ରତଘର କରିବେ, ସେଇ ଯେଉଁ ଚକରରେ ଅଛନ୍ତି। ସେଥିପାଇଁ ଦେବୀ ମିଶ୍ର ନେତୃତ୍ୱ ବି ତାକୁ ନେଇଛନ୍ତି। ସେଇଟା ଗୋଟେ ପ୍ରହସନ। ସେଇଟା ଯିଏ ସରକାରକୁ ଆସିବ ସେ ପ୍ରହସନ କରିବ, ସେ ବାବଦ ସରକାରୀ ଅର୍ଥ ହରିଲୁଟ ହେବ। ଏଇଟା ଆଦ୍ୟମାନ କାଳରୁ ଚାଲିଛି, ଆଜି ନୁହଁ। ଯିଏ ଯାହା ଆସିବ, ଏ ବବି ଦାସ କ୍ୱାର୍ଟରଟାକୁ ରଙ୍ଗମହଲ କରିଦେଇଥିଲେ ଟି, ଆଉ ଇଏ ଦେବୀ ମିଶ୍ର ତାଙ୍କ କ୍ୱାର୍ଟରଟାକୁ ଯଦି ରଙ୍ଗ ବେରଙ୍ଗ କରୁଛନ୍ତି କରନ୍ତୁ। କି ଯେଉଁ ବିଧାୟକ ଗୁଡ଼ା ଜିତିକି ଆଇଛନ୍ତି, ବିଜେପିର ହଉ କି ବିଜେଡ଼ିର ହଉ, ନୂଆ, ତାଙ୍କୁ ସେମିତି ଚିକଣ ଚାକଣ କରି କ୍ୱାର୍ଟରଟେ ଦେବ ନା ଆଉ କ'ଣ ପିଅନ ଫିଅନ କ୍ୱାର୍ଟର ଦେବ? ତେଣୁ ସେଇଟା ଗୋଟେ କଥା, ତିରା ଚରିତ୍ର ରଙ୍ଗ, ତେଣୁ ରଙ୍ଗ ଦିଆ ଚାଲିବ। ଆରେ ଇଏ ହରିଲୁଟ କରିବେନି କେମିତି? ପଇସା କେଉଁଠୁ ଆଣିବେ? ଯେଉଁ ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ, ଏ ମାଲଟା କେଉଁଠୁ ଆମଦାନୀ କରିବେ ବିଜେପି ବାଲା? ତେଣୁ ଏଇସବୁ ରଙ୍ଗ ଫଙ୍ଗ ମାରିକି ରଙ୍ଗ ଦୁଇ ପଇସା ଆଦାୟ କରିବେ ନା ଆଉ। ଏ କ'ଣ ଜାଣିଛନ୍ତି 5 ବର୍ଷ ପରେ ଆମେ ଆସିବୁ କି ନ ଆସିବୁ, କିଛି ଗ୍ୟାରେଣ୍ଟି ଅଛି? ଶଙ୍ଖ ଭବନ ବିଜେପି ନେଇ କ'ଣ କରିବ? ହେ, ଏଇଟା ଗୋଟେ ବାସ୍ଫୋଟ କଥା। ଏଇ ଯେଉଁ ଗଣେଶ ଜଗଦେବ କହିଦେଲେ ଯେ ଆମେ ନେଇଯିବୁ, ଏ ବାସ୍ଫୋଟ କଥା। ଶଙ୍ଖ ଭବନଟା ଗେଣ୍ଡା ଭବନ ହେବ। ଏଠି ମଣ୍ଡପ ଫଣ୍ଡପ କରିବେ, ବାହାଘର ବ୍ରତଘର କରିବେ, ସେଇ ଯେଉଁ ଚକରରେ ଅଛନ୍ତି। ସେଥିପାଇଁ ଦେବୀ ମିଶ୍ର ନେତୃତ୍ୱ ବି ତାକୁ ନେଇଛନ୍ତି। ବିଜେଡ଼ି ନାଁ ପରିବର୍ତ୍ତନ କଲେ କ'ଣ କରିବେ? ନବୀନ ଜେଡ଼ି କରିବେ ନା? ସେଟା ବିଜେଡ଼ି ନାଁ ତ ଆଗରୁ ପରିବର୍ତ୍ତନ କରିଦିଆହେଇଛି, PJD, Pandian ଜନତା ଦଳ କରାହେଇଥିଲା। ଆଉ ଫେର ପରିବର୍ତ୍ତନ କ'ଣ ହେବ? କିନ୍ତୁ ଏବେ ତାଙ୍କର ଥିଲା ପାଣ୍ଡିଆନ ଜନତା ଦଳ, ଏବେ ବିଜେପିଟା ହେବ NJP, ନିକୁଞ୍ଜ ଧଳ ନାଁରେ ହେବ। ଯେମିତି ତାଙ୍କର PJD ହେଇଥିଲା, ଆଙ୍କର ସେମିତି ହେବ NJP, ନିକୁଞ୍ଜ ଜନତା ପାର୍ଟି। କାରଣ ପାଣ୍ଡିଆନ, ମୋହନ ପାଣ୍ଡିଆନ କ'ଣ କରୁଥିଲେ ନା, ନବୀନ ପଟ୍ଟନାୟକ ଯେମିତି ବସ ଉଠୁ କରୁଥିଲେ, ସିଏ ସେମିତି ବସୁଥିଲେ, ଉଠୁଥିଲେ, ରାଜ୍ୟ ଚାଲୁଥିଲା। ଏବେ ନିକୁଞ୍ଜ ଧଳ ଯେଉଁ ଭାବରେ ବିଦ୍ୟା ଦେଉଛନ୍ତି, ମୋହନ ମାଝୀ ସେଇଥିରେ ଥେଇ ଥେଇ ହେଉଛନ୍ତି। ତେଣୁ ନିକୁଞ୍ଜ ଧଳ ବିନା ମୋହନ ବିଲକୁଲ କଲମ ଗାର ମାରିବେନି। ତେଣୁ ନିକୁଞ୍ଜ ଦଳ ବିଜେପି ଦଳଟାକୁ ବୁଡ଼େଇବା ପାଇଁ ସ୍ପେଶାଲ ସେକ୍ରେଟାରୀ ହେଇ ମୋହନଙ୍କ ପାଖରେ ଆସି ବସିଛନ୍ତି। ତେଣୁ ଏବେ ଓଡ଼ିଶାର ଗାଁ ଗହଳିରେ କଥା ହେଲାଣି ଯେ ସେଟା ଥିଲା PJD, ଏଟା ହେଉଛି NJP ହେଲା। ତେଣୁ ଏଟା ବି ଉଡ଼ିଗଲା, ବି ଜାଗାରେ ଏନ୍ ରହିଲା, NJP। ସେଟା ହେଇଥିଲା PJD। ତେଣୁ ୟାଙ୍କୁ IAS officer ମାନେ ତାଙ୍କୁ ଚଳାଉଥିଲେ, ଏବେ ୟାଙ୍କୁ ବି ଚଳେଇବେ। IAS ଅଫିସରଙ୍କ ଜରିଆରେ ସରକାର ଚାଲିବ। ଇଏ ଖାଲି ରବର ଷ୍ଟାମ୍ପ ହେଇ ମୁଖ୍ୟମନ୍ତ୍ରୀ ରହିବେ। ଏମାନଙ୍କର କାଟି କିଛି ପାଇବନି, ଇଏ କିଛି କରିପାରିବେନି ୟାଙ୍କ ଜୀବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।